ହ୍ୟାଲୋ, ନମସ୍କାର। ମୁଁ ମାମିନା ସ୍ୱାଇଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗ୍ ଡେଲି ଲାଇଫଷ୍ଟାଇଲ୍ ମାମାକୁ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏବେ ହେଲାଣି ସନ୍ଧ୍ୟା 8ଟା ଆଉ ମୁଁ ଏବେ ଗୋଟେ ଜାଗାକୁ ବାହାରିଛି, ମାନେ ପାଟିକି ବାହାରିଛି ଯିବି ବୋଲି। ହଜବେଣ୍ଡ ଏପର୍ଯ୍ୟନ୍ତ ଆସିନାହାନ୍ତି, ଡ୍ୟୁଟି ଯାଇନାହାନ୍ତି, ତ ରବିବାର ଛୁଟି, କିନ୍ତୁ ସେ ବାହାରକୁ ଯାଇଛନ୍ତି, ଆସିନାହାନ୍ତି। ଆମେ ମା ପୁଅ। ଇଏ ରହିଲା ଓମ୍, ସେ ପୁରା ରେଡ଼ି ହେଇକି ପୁରା ଭଲ ଭାବରେ ଠିଆ ହେଇସାରିଲାଣି ଯିବ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ଇଏ ଆସିନାହାନ୍ତି। ହ୍ୟାଲୋ ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚିଗଲୁ ଘରେ ଆଉ ଏବେ ବାଜିଲାଣି 9:30। ଭ୍ୟାଲେଣ୍ଟାଇନ୍ ଡେରେ ଆଣିଥିଲେ ଚକୋଲେଟ୍ ଆଉ ରୋଜ୍, ଦେଖିଦେଲି। ଗୁଡ୍ ମର୍ଣ୍ଣିଂ। ଏବେ ମଙ୍ଗଳବାର ସକାଳ 8ଟା ବାଜିଲାଣି ଆଉ କାଲି କିଛି, ମାନେ ସୋମବାର କିଛି ଭିଡ଼ିଓ ବନେଇ ନଥିଲି, କାରଣ ମୋବାଇଲ ଖରାପ ଥିଲା ବୋଲି ସେଥିଲାଗି କିଛି ଭିଡ଼ିଓ ବନେଇ ନଥିଲି। ଆଜି ମଙ୍ଗଳବାର 8ଟା ବାଜି ସାରିଲାଣି ଆଉ ଏବେ ମୁଁ ନାସ୍ତା ବନାଉଛି। ହଜବେଣ୍ଡ ନେଇକି ଯିବେ। ଆଉ ସୋୟାବିନ୍ ବଡ଼ି, ରୁଟି ହେବ, ଭଜା ଟିକେ କ'ଣ କରିବି। ଓମ୍ ଆଉ ରିଷି ଏଠି କ'ଣ କରୁଛନ୍ତି? ପରିବା କାଟୁଛନ୍ତି ଆଉ ଧନିଆ ପତ୍ର।
ଡିଜାଇନ ବାଲା ବି ପତ୍ର ବଢିଆ ଦେଖାଯାଉଛି, ଆହୁରି ଅଛି ବା।
ଛାତ ଉପରୁ ଆସିଛି। ଏ ଦୁଇ ଜଣ ଏଠି ମାରପିଟ ଲାଗୁଛନ୍ତି। ସେ କହୁଛି ମୁଁ କାଟିବି, ଫାଳ ଟମାଟରକୁ କାଟିକି ନଷ୍ଟ କରିସାରିଲେଣି ଏ ଛୁଆ ଗୁଡ଼ାକ। ଆଉ ଏଠି ମୀନାକ୍ଷୀ ତାର କ'ଣ କରୁଛି? ଗହମ ବାଛୁଛି। ସେ କହୁଛି ମୋତେ ମୁଁ ମାନେ ଏଇ ଅବସ୍ଥାରେ ମୋତେ ଦେଖେଇ ଦିଅ, ଧୂଳି ଫୁଳି ହେଇଛି, କହୁଛି ମୋତେ ଏଇ ଅବସ୍ଥାରେ ଦେଖେଇ ଦିଅ। ପତ୍ରକୋବି ବସେଇ ଦେଇଛି ବାପାଙ୍କ ପାଇଁ, କାରଣ ବାପା ସୋୟାବିନ୍ ବଡ଼ି ଖାଆନ୍ତିନି, ତାଙ୍କ ନେଇ ପତ୍ରକୋବି ବସେଇଦେଲି। ଆଉ ରୁଟି ସରିଲାଣି। ଏ ବାସନ ମାଜି ଦେଇକି ଛାତ ଉପରୁ କପଡ଼ା ଶୁଖେଇବାକୁ ଯିବି, କାରଣ ବହୁତ ଡେରି ହେଇଗଲାଣି, ଛାତ ଉପରେ କପଡ଼ା ଶୁଖା ହେଇନି ଏପର୍ଯ୍ୟନ୍ତ। ଆଉ ଏଇଟା ବାସନଟା ମାଜି ଦେଇକି ଯିବା, ଛାତ ଉପରେ କପଡ଼ା ଶୁଖେଇବି। ମଟରଟା ବନ୍ଦ କରିଦେଲୁ, ମଟରଟା ବନ୍ଦ କଲେ ପାଣି ପଇଲା। ବନ୍ଦ କରିଦେ, ଜଲ୍ଦି ଜଲ୍ଦି ଯା।
ଏଠି ବଢ଼ି ପରା ହେଇଛି, ରିଷି ଘର ଏଇଟା। ଏଠି ଧଣିଆ ପତ୍ର ଲଗା ହେଇଛି, ଯେଉଁ ନେଇଥିଲେ ସକାଳେ ବାପା। ସକାଳର କାମ ବହୁତ ବେଶୀ ଥାଏ, ତ ମୁଁ ସେଥିରେ ସକାଳେ କିଛି ଉଠେଇ ପାରେ ନା। ହେଲେ ଆଜି ମୁଁ କହିଲି ସକାଳେ କରିଦିଏ। ସେଥିରେ ସବୁ ପଡ଼ିଛି, ସବୁ ଏମିତି ବେଡ଼ସିଟ୍ ଝଡ଼ା ହେଇନି, କିଛି ହେଇନି। ମୋତେ ପୁରା ଥଣ୍ଡା, ମୋତେ ପୁରା ଥଣ୍ଡା ହେଇଯାଇଛି ପୁରା। ଆଖି ଫାଖି ସବୁ ବିନ୍ଧିଲାଣି ଥଣ୍ଡାରୁ। ମୋତେ ଏମିତିରେ ବି ଥାଇରଏଡ଼ ଅଛି, ଶ୍ୱାସ ଅଛି, ସେ ସାଙ୍ଗେ ସାଙ୍ଗେ ହେଇଯାଉଛି।
ଏଇଠି କଦଳୀ ଚୋପା ଏଠି କଣ ପକଉଛୁ? ଏଠି ମୀନାକ୍ଷୀ ପୂଜା କରୁଛି। ଏଠି ଓମ୍ ଖାଉଛି। କ'ଣ ଖାଉଛୁ? କଦଳୀ। ତାର ଖାଲି ସବୁବେଳେ କଦଳୀ ଖାଇବ। ବାପାଙ୍କ ରୁମ୍ରେ ଅଛି, ଠାକୁର ଅଛନ୍ତି। ସବୁ।